ଡାଏଟ୍ ଗୋଟେ ବହୁତ ବଡ଼ factor when it comes to diabetes. Sir, ଆମକୁ କୁହନ୍ତୁ, in general what kind of a diet ଗୋଟେ ଡାଇବେଟିସ୍ ପେସେଣ୍ଟକୁ ଫଲୋ କରିବା ଉଚିତ?
Diet is the most important pillar of management of diabetes. ଆମେ କହୁ ଯେ ଡାଇବେଟିସ୍ ମ୍ୟାନେଜମେଣ୍ଟର ଚାରିଟି ପିଲର ଥାଏ। ୱାନ୍ ହେଲା, first pillar is diet, second ହେଲା ଏକ୍ସରସାଇଜ୍, ଥାର୍ଡ଼ ଜିନିଷ ହେଲା ମନିଟରିଂ, ଯେମିତି ମୁଁ ଅଲରେଡ଼ି କହିଲି ଯେ କେମିତି କେମିତି ଟେଷ୍ଟ କରାଇବେ, ଆଣ୍ଡ ଫୋର୍ଥ ହେଲା ଡ୍ରଗ୍ସ। ଚତୁର୍ଥ ପିଲର ହେଲା ଡ୍ରଗ୍ସ, ସେଇଟାକି ଯେଉଁଟା ଟ୍ୟାବଲେଟ୍ସ ହେଇପାରେ କିମ୍ବା ଇନ୍ସୁଲିନ୍ ହେଇପାରେ। ତେବେ ପ୍ରଥମ ପିଲରକୁ ଆସିବା, ଯେଉଁଟାକି ଆମ ଡାଏଟ୍ ମ୍ୟାନେଜମେଣ୍ଟ। ଡାଏଟ୍ ହେଲା, ଆମେ ସବୁବେଳେ ଡାଇବେଟିକ୍ ଡାଏଟ୍ କୌଣସି ସ୍ପେଶିଆଲ ଡାଏଟ୍ ନୁହଁ, ସେଇଟା ଗୋଟେ ସନ୍ତୁଳିତ ନିୟମିତ ଆହାର ବା it's a disciplined food intake and a comprehensive food intake. ତ ସେଇଟାକୁ ଆମେ ଦୁଇଟା ଜିନିଷ ମନେ ରଖିବା କଥା ଯେ ଠିକ୍ ଟାଇମ୍ରେ ଆପଣ ଖାଇବେ ଆଉ ଠିକ୍ ପରିମାଣର ଖାଇବେ ଏବଂ ଯେଉଁ ଖାଦ୍ୟ ଖାଇବେ ସେଇଟାକୁ ଆମେ ଗୋଟେ ପ୍ଲେଟ୍ ମଡ଼େଲ୍ ବୋଲି କହିଥାଉ। ପ୍ଲେଟ୍ରେ କ'ଣ ଥାଏ ନା ଆମର 50 to 50% ଆମର ସେଇଠୁ ଯେମିତି ଆମର ଶ୍ୱେତସାରରୁ ଆସିବା କଥା, 20ରୁ 30% ଆମର ପ୍ରୋଟିନ୍ରୁ ଆସିବା କଥା, ଅଲଗା 20% ଆମର ଫ୍ୟାଟ୍ରୁ ଆସିବା କଥା। ବହୁ ପରିମାଣର ପାଣି ବି ପିଇବା କଥା ଏବଂ ଖାଦ୍ୟର ମେଜର ପୋର୍ସନ୍ ଆମର ପନିପରିବା, ଫଳ ଏଗୁଡ଼ା ସବୁ ଅଧିକା ରହିବା କଥା। ଆମେ ନିହାତି ଫ୍ୟାଟ୍ ଅଂଶକୁ ଯେତେ କମ୍ ପାରିବା ସେଇ ଅନୁସାରେ ନେବା, ଫ୍ୟାଟ୍ କଣ୍ଟେଣ୍ଟ ଟିକେ କମ୍ କରିବା। ଏସ୍ପେସିଆଲି ଆମର ଯେଉଁ ସାଚୁରେଟେଡ୍ ଫ୍ୟାଟ୍ ବା ଯେଉଁଟା ରୁମ୍ ଟେମ୍ପରେଚରରେ ବସିଯାଏ, ସେଇ ଫ୍ୟାଟ୍ ଆମେ ଯେତେ ଆଭଏଡ଼ କରିବା ସେତେ ଭଲ। ଭଲ ଫ୍ୟାଟ୍ ବି ଅଛି, ସେଗୁଡ଼ା ଆମେ କିଛି ପରିମାଣରେ ନେଇପାରିବା। ଟ୍ରାନ୍ସ ଫ୍ୟାଟ୍ ବୋଲି ଆମେ କହୁ, ଯଦି ଆପଣ ତେଲକୁ ବାରମ୍ବାର ଛାଣୁଛନ୍ତି ତାହେଲେ ତାକୁ ଟ୍ରାନ୍ସ ଫ୍ୟାଟ୍ ହେଇଯାଇଥାଏ। ସେଇଟା ଯେତେ କମ୍ ପରିମାଣର ନେବେ ସେଇଟା ସେତେ ଭଲ ଥାଏ। ପ୍ରୋଟିନ୍ ବି ଆମର ମେଜର ସୋର୍ସ ଯେଉଁଟା ହେଲା ଆମର ଡେରି ପ୍ରଡ଼କ୍ଟସ୍ ବା କ୍ଷୀର ଜାତୀୟ ଜିନିଷ କିମ୍ବା ମାଛ କିମ୍ବା ଚିକେନ୍, ତ ସେଇଠୁ ମଧ୍ୟ ଆମେ ନିଜର ପୋଷଣ ନେବା କଥା। ସୋ ବେସିକାଲି ସେଇଟା ଗୋଟେ ପ୍ଲେଟ୍ ମଡ଼େଲ୍। ଆମେ ଗୋଟେ ବାଲାନ୍ସଡ ଆଉ ନିୟମିତ ଖାଦ୍ୟ ଖାଇବା, ସେଇଟା ହେଲା ନିହାତି ଜରୁରୀ। ସେଇଟା କୌଣସି କଥା ନାହିଁ ଯେ ଆପଣ ଏଇ ଜିନିଷ ମୋଟେ ଖାଇବେନି, ଏଇ ଜିନିଷ ନିହାତି ଖାଇବେ, ସେମିତି ଡାଇବେଟିସ୍ର ନଥାଏ। ସବୁ ଜିନିଷ ଆପଣ ସନ୍ତୁଳିତ ପରିମାଣର ଆଉ ଶୃଙ୍ଖଳିତ ହିସାବରେ ଖାଇବାର ଅଛି।